ଧରିକିରି ପଡ଼ିଯିବୁ କି?
ଓ ଭାଇ, କେତେ ଜୋରେ ଖଣ୍ଡିଆ ହେଇଯାଇଛି ଦେଖ।
ହ୍ୟାଲୋ, ହାଇ, ନମସ୍କାର। Welcome back to my channel Shining Blogs. First of all ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଦିନମାନ ସାରା କିଛି ବି କାମ ନାହିଁ। ଯେଉଁ କାମକୁ ମୁଁ ଯାଇଥିଲି, ତାର ଗୋଣିଆ ପାଇଁ ଯାଇଥିଲି, ଯେଉଁ ଖଟ ଗୋଡ଼ ଯେଉଁ ଦିଆ ହେଇଥିଲା କୁନ୍ଦା ହେବା ପାଇଁ, ଆମେ ଭାବିଥିଲୁ ଚାରିଟା ଗୋଡ଼ ଦିଆ ହେଇଥିଲା, କାରଣ ସେ ମାଲିକ ଦେଇଥିଲା ଗୋଟେ ଗୋଡ଼, ଆମେ ତିନିଟା ଗୋଡ଼ ଦେଇଥିଲୁ। ଆମେ ଭାବିଥିଲୁ ତା ଦେହରେ କିଛି ପାଖି ରହୁଥିଲା ଏବଂ ଦାଗ ଦାଗ ରହୁଥିଲା, କୁନ୍ଦା ଭିତରେ କଟି ଯାଇପାରେ, କିନ୍ତୁ କୁନ୍ଦାରେ ସେ କଟିଲାନି। ଏ ମାଲିକ ବି ପଇସା ଦେଉନି, କିନ୍ତୁ ଜିନିଷ ଯଦି ଟିକେ ନାକୁ ଖରାପ ହେବ, ଗେଁ ଗେଁ ହେବ, ଆଉ ସେଥିପାଇଁ କାମ ବନ୍ଦ ଅଛି। ଯେଉଁଦିନ ଆଉ ଗୋଡ଼ ନେକ୍ସଟ ଗୋଡ଼ ଫେରେ କୁନ୍ଦା କୁନ୍ଦି ହେଇକି ଆସିବ ତ କାମ ହେବାକୁ ଯିବ। ଆଜି ଆଉ କିଛି କାମ ବି ନାହିଁ ଏବଂ କାଲି ରାତିରେ ମୋ ଗୋଡ଼ ଫାଟି ଯାଇଛି। ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ କ'ଣ ପାଇଁ ଫାଟିଲା ଜଣେଇବି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଏବଂ ସକାଳୁ ଆଜି ଟିକେ ଗାଧୋଇବାନି, ଆଜି ଭାଇ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି, କାରଣ ସେ କୁଜଙ୍ଗରେ କାମ କରେ, କୁଜଙ୍ଗ ଯିବ କାମକୁ। ଦେଖିବା ଯଦି ହେବ ତାକୁ ଯିବା ଛାଡ଼ି ଦେଇ ଆସିବା, କ'ଣ ହେଉଛି ଦେଖାଉଛି। ଆଉ ଚାଲନ୍ତୁ, ଯେମିତିକି କହୁଥିଲି ଭାଇ ଯିବ କୁଜଙ୍ଗ, ତାକୁ ଯିବା ଛାଡ଼ିବାକୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ବାହାରି ଯାଉଛି, କୁଜଙ୍ଗ ଯିବା, ତାକୁ ଛାଡ଼ି ଦେଇ ଆସିବା, ତାପରେ ଦେଖିବା କ'ଣ କାମ। ଦେଖନ୍ତୁ ଭାଇ, ମୁଁ ରେଡ଼ି ହେଇଯାଇଛି, ଭାଇ ବି ରେଡ଼ି ହେଇଯାଇଛି। ମୁଁ ଏବେ ଗାଡ଼ି ବାହାର କରିବି ଏବଂ ଯିବା। ଗାଡ଼ି ଅଧା ରଖି ପୁଣି ବ୍ୟାକ୍ କରିବାକୁ ପଡ଼ିଲା, ସେ କ୍ରସ୍ଟା ନେଇନଥିଲି କାରଣ ଅଲଗା ପଟରେ ରହିଯାଇଥିଲା। ଚାଲନ୍ତୁ ଦେଖିବା, ଫାଷ୍ଟ ଟାଇମ୍ ଭାଇ ଗାଡ଼ି ଚଲାଉଛି ଆମ ଗାଡ଼ି। ହର୍ନ ମାରେ, ହର୍ନ ମାରେ, ଆସ୍ତେ ଆସ୍ତେ ହର୍ନ ମାରେ ଟର୍ଚ୍ଚଟା। ଦେଖିବା, ଚାଲନ୍ତୁ ବାହାରିଗଲି। ଭାଇ ଯେହେତୁ ଆମ ଗାଡ଼ି ଫାଷ୍ଟ ଟାଇମ୍ ଚଲାଉଛି, ଟିକେ ଅସୁବିଧା ହେଉଛି। ନ୍ୟୁଟ୍ରାଲ୍ କର, ନ୍ୟୁଟ୍ରାଲ୍ କର, ନ୍ୟୁଟ୍ରାଲ୍ କର, ସାଇଡ଼୍ ନ୍ୟୁଟ୍ରାଲ୍ କର, ଆଉ ଗୋଟେ, ଆଉ ଗୋଟେ ନ୍ୟୁଟ୍ରାଲ୍ କର ତଳକୁ। କ୍ଲଚ୍ ଦ, କ୍ଲଚ୍ ଦ, କ୍ଲଚ୍ ଦ, ଉପରୁ ଟେକେ ଗୋଟେ। ସାଙ୍ଗମାନେ, ଫେର ଏଠୁଆରେ ଆସି ପହଞ୍ଚିଗଲି, କିନ୍ତୁ ସେଠି ଯାଇ ମାମୁଁ ଘରେ ପହଞ୍ଚିଲା ବେଳକୁ କ'ଣ ନା ଯନ୍ତ୍ର ନେଇନି, ଆଉ ଫେର ଆସିବାକୁ ପଡ଼ିଲା। ଫେର ଯିବି ଛାଡ଼ିବାକୁ, ଫେର ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବଂ କହୁଛି ଆସିକି ପହଞ୍ଚିଗଲି ମାମୁଁ ଘରେ। କାମ ଚାଲିଛି ଭାବରେ, ପ୍ରବଳ କାମିକା ସବୁ ଲାଗିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କାମ ହେଉଛି, ସିଷ୍ଟମ୍ ଦେଖନ୍ତୁ। ସାଇଣ୍ଡର ମାରିବେ ଏବଂ ତା ଯେଉଁ ଧୂସ ସବୁ ଫ୍ୟାନ୍ ଦ୍ୱାରା ଉଡ଼ି ପଳେଇବ। ଏବଂ ଇଏ ଚୁଲା ଲାଗିଛି ଗୋଟେ ଟାଇପ୍ର ଧୂଆଁ ଦେବା ପାଇଁ।
शाबाश बेटा, बहुत बढ़िया मुन्ना।
ମଶା ପ୍ରବଳ ତ ଏପଟେ, ଧୂଆଁ ଦେବା ପାଇଁ ପ୍ରବଳ ଲାଗିଛି। ଆଉ ଯେମିତିକି ସାଙ୍ଗମାନେ ଦେଖିଲେ କି ମାମୁଁ ଘରେ କେମିତି କାମ ଚାଲିଛି ଆଉ କେତେ ଜଣ ମିସ୍ତ୍ରୀ କାମ କରୁଛନ୍ତି। ଭାଇକି ମିଶେଇ 5 ଜଣ କାମ କରୁଛନ୍ତି, କାରଣ ଜଣେ କଣ୍ଟ୍ରାକ୍ଟରର ବହୁତ କବାଟ ଅଛି, 60ଟା ପାଖାପାଖି 60ଟା କବାଟ ଅଛି ଏବଂ ଫୁଲ ଖୋଳା ତା ଦେହରେ ବହୁତ କବାଟ ଅଛି। ଭାଇ ହିଁ ଫୁଲ ଖୋଳା ମିସ୍ତ୍ରୀ, ଯେହେତୁ ଭାଇ ହିଁ ଫୁଲ ଖୋଳେ, ଭାଇ ଉପରେ ବହୁତ କାମ ରହିଛି। ଏଠି ଆମର ଗାଁରେ କାମ ଥିଲା ବୋଲି ଭାଇ ଯାଇପାରୁନଥିଲା, ତ ଏଠି ଗାଁରେ ବି କାମ ସରିଗଲା, ତ ଭାଇ ଗଲା। ଗଲାବେଳେ ଦେଖେଇଥିଲି ଯେ ଭାଇ ଫାଷ୍ଟ ଟାଇମ୍ ଆଜି ଗାଡ଼ି ଚଲାଉଥିଲା ଆମ ଗାଡ଼ି। ଏକ୍ସପିରିଏନ୍ସ ବି ନାହିଁ, ସେଥିପାଇଁ ଗାଡ଼ି ରଖି ରଖି ଆସିଲା, ଗାଡ଼ି କେତେ ଧକ ଧକ କରିକି ଆଇଲା, ଲେଟ୍ ହେଲା। ତାପରେ ମାମୁଁ ଘରେ ଆସି ପହଞ୍ଚିଛି, ବ୍ୟାଗ୍ ଚେକ୍ କଲାବେଳୁ ଯନ୍ତ୍ର ଆଣିନାହିଁ, ଫୁଲ ଖୋଳା ଯନ୍ତ୍ର ଆଣିନି। ତ ଗଲୁ, ରିଟର୍ନ ଗଲୁ, ଘରକୁ ଗଲୁ, ଦେଖେଇଥିଲି। ଘରୁ ଆସିଲା ପରେ ମାମୁଁଙ୍କୁ ବି ଭାଇ ପଚାରିନି ଯେ ମାମୁଁ ଯନ୍ତ୍ର ଆଣିନି, କ'ଣ କାମ ହେବ ଆଜି, ତ ଆଉ ପଚାରିଲାନି। ମାମୁଁ ଯାଇକି ପହଞ୍ଚିଲା ବେଳକୁ ମାମୁଁ ପାଟି କଲେ, କହିଲେ ଯଦି ଯନ୍ତ୍ର ଆଣିନଥିଲୁ ତ କାଲି ଆସିପାରିଥାନ୍ତା ବସ୍ରେ, ତୁ ଫେର କାହିଁ ରିଟର୍ନ ଯାଉଥିଲୁ, ଯାହା ବି ଏବେ କାମ ଅଛି କରିବୁ। କାରଣ ଆଜି ସବୁ ସାଇଣ୍ଡର ମରାମରି ସବୁ ଅଛି ନା, ବହୁତ ଅଳିଆ କାମ ଅଛି, ସେଥିପାଇଁ ମାମୁଁ ମନା କରିଥିଲେ। କିନ୍ତୁ ଯାହା ବି ନେଇକି ଆଇଲୁ। ମାମୁଁ ତାପରେ ମୋତେ ପଚାରିଲେ, କହିଲେ ରହ ତୁ ଖାଇକି ଯିବୁ।
ତ ମୁଁ ବସିଲି କିଛି ସମୟ, ତାଙ୍କ କାମ ଫାମ ଦେଖିଲି। ତାପରେ ଆଈ ସେଇ ଟାଇମ୍ ଭିତରେ ମୋ ପାଇଁ ମ୍ୟାଗି କରିଦେଲେ, ମୁଁ ଖାଇଲି। ଏବଂ ଘରୁ ବି ଫୋନ୍ ଆସିଲା, ଖାଇଲା ଟାଇମ୍ରେ ଘରୁ ଫୋନ୍ ଆସିଲା ଯେ ପୁଅ କେଉଁଠି? ମୋ ବୋଉ ଫୋନ୍ କଲା, କାରଣ ମୁଁ ଗାଧେଇନି ଖାଇନି ଯେହେତୁ, ସେଥିପାଇଁ ବୋଉ ଫୋନ୍ କଲା। ମୁଁ ଏବେ ବାହାରିଗଲି, ମୁଁ ଖାଇକି ବାହାରିଗଲି। ଦେଖନ୍ତୁ, ଏଇଠି ବାଟରେ ହେଇଗଲେ। ଚାଲନ୍ତୁ, ଦେଖ ପରିବେଶ କେମିତି ଅଛି। ତ ଚାଲନ୍ତୁ ଯିବା ଘରକୁ, ଗାଧେଇବା, ଖାଇବା, କ'ଣ ଗୋଟେ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଧୁଆ ଖିଆ ସରିଗଲା। ତ ଆମ ଘରକୁ ଆମେ ଯାଇଥିଲୁ, ସେଠି କ'ଣ ତାଙ୍କର ହେଇଛି, ଘର ଭିତରେ ଝଗଡ଼ା ଫଗଡ଼ା ହେଇଛି। ତ ଆମେ ଯାଉଛୁ ବୋଉର ମୋର ବାପାଙ୍କର, କ'ଣ ହେଉଛି ଦେଖିବା। ଆଉ
चलो भाई, देखो अब मैं क्या
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁଣୁ ଏବଂ ମୁଁ ଦେଖିଲି ଯାହା ମାମୁଁଙ୍କ ଅବସ୍ଥା, କାଲି ମଦ ଫଦ ପିଆ ହେଇକି ଟିକେ ଗଣ୍ଡଗୋଳ କରିଦେଇଛି ଏବଂ ଗାଡ଼ି ବାଡ଼େଇ ଦେଇଛି, ତା ଗୋଡ଼ ଖଣ୍ଡିଆ ମଣ୍ଡିଆ ହେଇଛି, ପଡ଼ିଛି, ଆଉ ଚାଲି ବି ପାରୁନି ଠିକ୍ସେ। ତ ମା ବି କାନ୍ଦୁଛି।
କେହି ରହିବେନି ତୋ ସାଙ୍ଗରେ। ତୁ ଆଜି ଯଦି ସେଠି ମରିକିରି ପଡିଯିବୁ ବି, ତତେ କୋଉ ସାଙ୍ଗ ଅନେଇବେନି, ଟେକିକି ନେଇ କେହି ନେବେନି, ବୁଝିପାରିଲୁ? କେବେ ହଉଛି ଆଉ ଆଜିଠାରୁ ମୁଣ୍ଡ ସେମିତି ବାବୁ, ମତେ ତୁ ଜଣେଇବୁ, ମୁଁ କହିଦେଲି। ମୋର ଆଣ ନା ସେ ମତେ ଜଣେଇବୁ।
ଆଉ ଗୋଟେ କଥା। କିରେ ବାବୁ?
ମୁଁ ତା ଦୁଆର ମୁହଁ ଛିକିନା ଛାଡିଦେବି।
ବାବୁ, ହେଇଟି।
ମୁଁ ଜାଣିନ ତୁ ମହାଜିଦିଆ ମୁଁ।
ଏ ବାବୁ, ମୋ କତିରେ ଏଇନା ପଇସା ନାହିଁ।
ଜାଣିନୁ ମୁଁ ମହାଜିଦିଆ।
ମୋ କତିରେ ପଇସା ନାହିଁ, ମୁଁ କାଠ କାଟି ପାରୁନି। ତୁ ଯଦି ବେପାର କରୁଛୁ, ସାଡେ ଲୁହା ଲକଡ଼ି ବେପାର କର।
ଯେମିତିକି ଦେଖିଲେ ଭାଇମାନେ ଯେ ସେ ପରିବେଶ କେମିତି ଥିଲା, ପୁରା ଦୁଃଖରେ ଭରି ଯାଇଥିଲା। କାରଣ ମାମୁଁ ସେମିତି କିଛି କାଲି ରାତିରେ ମଦ ନିଶାରେ ବହୁତ ବଡ଼ ଭୁଲ କରିଦେଇଛି। ତ ନିଶା ଛାଡ଼ିଲା ପରେ ବୁଝିଛି ସତ, କିନ୍ତୁ ବୁଝିଲେ କ'ଣ ହେବ? ତ ଏବେ ବି ବୁଝାବୁଝି କରିଛୁ, ଦେଖିବା କ'ଣ ହେଉଛି। କାରଣ କିଛି ପିଲା ଏମିତି ବୁଲୁଛନ୍ତି ଯେ ପିଲାମାନଙ୍କୁ ଖରାପ କରିବା ପାଇଁ, ତାଙ୍କ ପକେଟରୁ ପଇସା ଚନ୍ଦେଇବା ପାଇଁ। ତ ନିଜ ପକେଟରୁ ଖର୍ଚ୍ଚ କରିବେନି, କିନ୍ତୁ ତୁମ ପକେଟରୁ ଖର୍ଚ୍ଚ କରି ତୁମକୁ ପିଆଇବେ ଏବଂ ତୁମକୁ ନଷ୍ଟ କରିବେ, ତୁମ ଘର ବିରୋଧରେ ତୁମକୁ କହିବେ। ତ ସେଥିପାଇଁ ସେମିତିଆ ଲୋକଙ୍କ ଠାରୁ ଭାଇ ଦୂରେଇ ରୁହନ୍ତୁ। ଏବଂ ବୋପା ଜନ୍ମ କରୁଛନ୍ତି ବାବା ମା ମାନେ, ସେ ତାଙ୍କ ବୃଦ୍ଧ କାଳରେ ଆପଣ ତାଙ୍କୁ ସହାୟ କରିବେ ଏବଂ ଖାଇବା ପିଇବାକୁ ଦେବେ। ଯଦି ତାଙ୍କ ବୃଦ୍ଧ ସମୟରେ ଆପଣମାନେ ଏମିତି ହେବେ, ତ ତାଙ୍କୁ ଆଉ ସମ୍ଭାଳିବ କିଏ? ଆଉ ସେ କ'ଣ ପାଇଁ ବଞ୍ଚି ରହିବେ? ତ ବହୁତ କଷ୍ଟ କରି ସେ ମା ଜନ୍ମ କରୁଛନ୍ତି, କାରଣ ସବୁ ବାବା ମା ମାନେ ବହୁତ କଷ୍ଟରେ ପିଲା ଛୁଆଙ୍କୁ ଜନ୍ମ କରି ଛୋଟରୁ ବଡ଼ କରିଥାନ୍ତି ଏଇ ଆଶାରେ। ତ ଯଦି ସେଇ ଆଶା ନ ପୂରଣ ହେବ, ତ ସେମାନେ ଭାଙ୍ଗିଯିବେ ନା, ସେମିତି ଭାଙ୍ଗି ଯାଇଛନ୍ତି ସେମାନେ। ତ ଆମେ ବୁଝାବୁଝି କରିଛୁ, ଦେଖିବା। ମାମୁଁ ବି ହଁ କହିଛି, ଏଥର ପିଆ ପିଇ କରିବନି କି ସେ ପିଲାଙ୍କ ସାଙ୍ଗରେ ମିଶିବନି। ତ ଦେଖିବା କ'ଣ ହେଉଛି। କିନ୍ତୁ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ମଦ ପିଅନ୍ତୁ ନାହିଁ। ଯଦି ବି ପିଉଛନ୍ତି, ନିଜ ଲିମିଟ୍ ଭିତରେ ପିଅନ୍ତୁ ଏବଂ ଝଗଡ଼ା ଝାଟି କରନ୍ତୁ ନାହିଁ ଘରେ। ମଦ ନ ପିଇଲେ ବି ସବୁଠୁ ଭଲ, କାରଣ ମଦରୁ ଆମର କିଛି ଫାଇଦା ହେଉନି ନା, ସବୁ କ୍ଷତି ନା, ଟାଇମ୍ ନଷ୍ଟ, ଘରେ ଝଗଡ଼ା, ସବୁ ଟାଇପ୍ର କ୍ଷତି ହୋଇଥାଏ। ତ ସେଥିପାଇଁ ମଦ ଠାରୁ ଦୂରେଇ ରୁହନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ମୁଁ ଏବେ ଯିବି ଘରକୁ, ପୁଣି ଦେଖା ହେବ ଘରେ। ଚାଲନ୍ତୁ ଭାଇମାନେ, ଆଉ ଗୋଟେ କଥା ମନେ ରଖିଥିବେ ଯେ କିଛି ସମୟର ସୁଖ ଶାନ୍ତି ଏବଂ ମଜାମସ୍ତି ପାଇଁ ସାରା ଜୀବନର ସୁଖ ଶାନ୍ତି ଏବଂ ମଜାମସ୍ତିକି ପ୍ରହାର କରନ୍ତୁ ନାହିଁ। ମଦ ଠାରୁ ଦୂରେଇ ରୁହନ୍ତୁ, ଯେତେ ସମ୍ଭବ ଦୂରେଇ ରୁହନ୍ତୁ। କାରଣ ଭାଇ, ଆଜିକାଲି ଦୁନିଆ ତ କେତେ କୁଆଡ଼େ ଆଗକୁ ପଳେଇଲେ। ମଦ ପଛରେ ଗୋଡ଼େଇଲେ ଆପଣ ସେମିତି ଦରିଦ୍ର ହେଇ ଚାଲିବେ ଏବଂ ପଛରେ ରହିଯିବେ। ସେଥିପାଇଁ ତାଠାରୁ ଦୂରେଇ ରୁହନ୍ତୁ।
ଓ, ଖଣ୍ଡିଆ ହେଇଗଲା ଭାଇ। ଓ ଭାଇ, କେତେ ଜୋରେ ଖଣ୍ଡିଆ ହେଇଯାଇଛି ଦେଖ। ଯାଉଥିଲି ମୋ ସାନ ଭାଇକି ଡାକିବା ପାଇଁ ଖାଇବା ପାଇଁ ଯାଉଥିଲା, ଝୁଣ୍ଟି ଗଲି, ଫାଟିଗଲା ପୁରା ଗୋଡ଼, ପୁରା ନଖ ଫାଟିଗଲା।
ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଗୋଡ଼ ଖଣ୍ଡିଆ ହେଇଥିଲା ଯେ ମୁଁ ଏ ଘରୁ ଆଉଥିଲି ଏ ଘରକୁ, ଆମ ସାନ ଟୋକା ଡାକିବାକୁ, ସେ ଶୋଇଥିଲା ତ ଡାକିବାକୁ ଆଉଥିଲି, ତ ଏଇଠି ଗୋଡ଼ ବାଜିକି ଗୋଡ଼ ଫାଟିଗଲା। ଆମେ ଏବେ ଘରେ ଆସି ପହଞ୍ଚି। ଯେମିତିକି ଦେଖିପାରୁଥିବେ ଭାଇମାନେ, ମୁଁ ଘରକୁ ପଳେଇ ଆସିଥିଲି ଏବଂ ଘରକୁ ଆସି ଡାଇରେକ୍ଟ ଡ୍ରେସ୍ ଚେଞ୍ଜ କରି ମୁଁ ପଳେଇ ଆସିଲି ପୁଣି ସେଇ ଶାନ୍ତ ସରଳ ପରିବେଶକୁ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ କେହି ବି କମେଣ୍ଟ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ଆପଣଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି। ଆଜିଠାରୁ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ ଏବଂ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye, love you all, tata, bye bye.
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।